ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ପଣସ କଠା ଆଳୁରେ ଚପ୍। ଆଉ ଚପ୍ ପାଇଁ ନେଇଛି ଏଠି 5ଟା ଆଳୁ। 5ଟା ଆଳୁକୁ ଏମିତି ସିଝେଇ ଦେଇଛି। ଆଉ ପଣସ କଠା ବି ସିଝା କାଢ଼ି ନେଇଛି ଅଳ୍ପ। ଆଉ ସବୁବେଳେ ତରକାରୀ ଖାଇ ଖାଇ ପାଟି ସ୍ୱାଦ ପଳେଇଲାଣି। ଆଉ ଆଜି ପଣସ କଠାରେ ଚପ୍ କରିବା। ଆଉ ଚପ୍ ପାଇଁ ନେଇଛି ମସଲାରେ ଏଠି ନେଇଛି ପିଆଜ ଛୋଟ ଛୋଟ କାଟି ନେଇଛି, ରସୁଣକୁ କାଟି ନେଇଛି, ଅଦାକୁ ମଧ୍ୟ କାଟି ନେଇଛି। ଆଉ ଏଠି ବେସନ ନେଇଛି, ଘୋଳ ଦିଆହେବ। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆଳୁଟାକୁ ଆମେ ଚୋପା ଛଡ଼େଇ ନେବା। ଏଠି ସିଝେଇ ନେଇଥିଲି ଆଳୁକୁ, ଆଉ ପଣସ କଠାକୁ ବି ଏମିତି ସିଝେଇ ନେଇଛି। ଏମିତି ଚକଟା ହେବ। ଆଳୁ ପ୍ରଥମେ ଚୋପା ଛଡ଼େଇ ନିଏ, ଦେଖାଉଛି। ଆଳୁଟାକୁ ଛଡ଼େଇ ନେଲି। ଏବେ ଆଳୁଟାକୁ ଏମିତି ଚକଟି ନେବା, ଆମେ ଭଲସେ ଚକଟି ନେବା। ଆଉ ପଣସ କଠାକୁ ମଧ୍ୟ ଆଦିରେ ପକେଇକିନି ବି ଚକଟି ନେବା। ବେଶୀ ପାଣି ହାତ ହେବେନି, କାହିଁକିନା ପାଣିଆ ହେଇଗଲେ ଅଠା ଧରିବନି, ବେଶୀ ବାନ୍ଧି ହେଇକି ରହିବନି। ଆମେ ଭଲକି ଚକଟି ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଅଳ୍ପ ଲୁଣ ପକାଇ ତାକୁ ଭଲସେ ମିଶାଇ ଦେବା ଆମେ। ମିଶାଇ ଦେଲେ ଏବେ ଆମେ ଏକରେ ବେସନରେ ଘୋଳ ପ୍ରସ୍ତୁତ କରିବା। ଆମେ 1 କପ୍ ବେସନ ନେଇଛି, ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆଗରୁ ଆଳୁରେ ଲୁଣ ପଡ଼ିଛି ଅଳ୍ପ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେବା ଟିକେ। ବେଶୀ ପାଣିଆ କରିବେନି, ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେଇକିନି ଭଲସେ ମିଶାଇ ଦିଏ। ଦେଖନ୍ତୁ, ଏତିକି ପାଣିଆ କରିବେ, ବେଶୀ ପାଣିଆ କରିବେନି, କାହିଁକିନା ବାନ୍ଧି ହେବନି ଆଳୁ। ଏବେ ଆମେ ମସଲାଟାକୁ ଭାଜି ନେବା, ମସଲା କରିନେବା। ତାପରେ ଆମେ ତାୱା ବସେଇ ନେଇଛେ, ସେଥିରେ କିଛି ରିଫାଇନ୍ ତେଲ ପକାଇ ନେବା ଛାଣିବା ପାଇଁ, ଏ ଯେଉଁ ମସଲା କରିବା ପାଇଁ, ସରି। ମସଲାକୁ କରିବା ପାଇଁ ତେଲ ଆମର ତାତିଗଲାଣି, କିଛି ଜିରା ଟିକେ ଦେଇଦେବା। ଏଥର ଆମେ ପିଆଜକୁ ପକାଇ ନେବା ଫାଷ୍ଟ। ପିଆଜକୁ ଭଲସେ ଭାଜିଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଉ, ତାପରେ ରସୁଣ ଅଦା ପକାଇବା। ପିଆଜଟା ଆମର ଭଲସେ ହେଇଯାଉ। ଏବେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବା। ଏବେ ହେଇଗଲା। ଏବେ ରସୁଣ ଅଦାକୁ ମଧ୍ୟ ପକାଇଦେବା। ତା ଦେହରେ ପକେଇକି ଆମେ ଭାଜି ନେବା। ଏ ଗାଡ଼ି ସାଉଣ୍ଡ ଶୁଭୁଛି। ଏ ହେଇଗଲା। ଏବେ ଗ୍ୟାସଟାକୁ ଆମେ ସିମ୍ କରିଦେଇଛେ। ଆଳୁଟାକୁ ଏବେ ପକାଇ ନେବା। ଆଳୁକୁ ପଣସ କଠାକୁ ଏମିତି ଚକଟି ନେଇଛେ, ଭଲସେ ଗୋଳେଇ ନେବା। ଲଙ୍କା ପାଉଡ଼ର ପଡ଼ୁନି ଆମର, ଟିକେ ଲଙ୍କା ପାଉଡ଼ର ପକାଇ ନେବା। ତା ଦେହରେ ଟିକେ ଲଙ୍କା ପାଉଡ଼ର ପକାଇ ନେବା, ବେଶୀ ରାଗ ହେବ। ଅଳ୍ପ ପକେଇକିନି ତାକୁ ଭଲସେ କଷି ନେବା, ଗୋଳେଇ ନେବା ଭଲସେ। ଏବେ ହେଇଗଲା। ଆକୁ ଆମେ ଜାଗାକୁ ଗୋଟେ କାଢ଼ି ନେବା।
ସୁନ୍ଦରୀ ଶୋଇଛି।
ଏବେ ଛାଣିବା ପାଇଁ ତେଲ ପକାଇ ନେବା। ତେଲ ପକାଇ ନେଲେ ଏବେ ଭଲସେ ଗରମ ହେଇଯାଉ ତେଲଟା। ଆଗ ଗୁଳା ଆଗ କରିନେବା ତାକୁ ଛୋଟ ଛୋଟ ହାତରେ ହାଲକା ହାଲକା ଏମିତି ହାଲକା ହାଲକା ଗୁଳା କରିନେବା। ତାପରେ ବେସନରେ ବୁଡ଼େଇକିନି ଛାଣିବା। ସବୁକୁ ଆମେ ଏମିତି ଏମିତି କରିଦେବା ଟିକେ।
ସବୁ କର୍ସାରେ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଏମିତି ଗୋଲ ଗୋଲ ଆମେ କରିନେଲେ। ତାକୁ ଏବେ ଆମେ ଛାଣି ନେବା। ତେଲ ଆମର ତାତିଗଲାଣି। ଏମିତି ବେସନରେ ବୁଡ଼େଇ ନେବେ ହାଲକା ହାଲକା, ଗୋଟେ ଗୋଟେ ପକେଇବା ଆସ୍ତେ ଆସ୍ତେ। ସବୁ ଯାକ ଏମିତି ଆମେ ପକେଇ ନେବା। ସବୁ ଯାକ ଏମିତି ଆମେ ପକେଇ ନେଲେ, ଏମିତି ହାଲକା ହାଲକା ଟିକେ ନଉଟେଇ ଦେବା, ଦେଖିବା ହେଲାଣି କି ନାହିଁ। ହେଇଆଇଲାଣି ଏବେ ଆମର। ଆଉ ଟିକେ ହେବ। ସବୁ ଯାକ ଏମିତି ଆମେ ନଉଟେଇ ଦେବା। ରେଡ଼ି ହେଇଗଲା ଚପ୍। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଚାଲନ୍ତୁ, ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପଣସ କଠା ଆଳୁର ଚପ୍। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ। ଅତି ପ୍ରିୟ କମେଣ୍ଟ ଦେବାକୁ ଜମା ହିଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।